ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅନ୍ଧାର ରାତିରେ ବାଳକୁ ମୁକୁଳା କରି କାହିଁକି କାନ୍ଦୁଥିଲା ରାସ୍ତା ଉପରେ ଝିଅଟିଏ? ମଝି ରାତିରେ ମୁଣ୍ଡବାଳ ମୁକୁଳା କରି କଳା ଶାଢ଼ୀ ପିନ୍ଧି କିଛି ଦୂରରେ ଠିଆ ହୋଇ କାହିଁକି କାନ୍ଦୁଛି ଗୋଟିଏ ଝିଅ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପଛରେ ରହିଛି ଏକ ସୁନ୍ଦର ପୌରାଣିକ କାହାଣୀ। କେମିତି ଠାକୁରାଣୀରୁ ଝିଅ ପାଲଟି ଗଲେ ମା, କେମିତି ପୂଜକରୁ ବାପା ପାଲଟି ଗଲେ ଦେଶ ବେହେରା, ପ୍ରତି 2 ବର୍ଷରେ କାହିଁକି ହୁଏ ମା ବୁଢ଼ୀ ଠାକୁରାଣୀ ଯାତ୍ରା, ଆସନ୍ତୁ ଜାଣିବା ଏହି ରୋଚକ କଥା। ଏ ହେଉଛି ବହୁତ ବର୍ଷ ତଳର କଥା। ସେଦିନ ଥିଲା ଚୈତ୍ର ମାସର ମଙ୍ଗଳବାର, ଅନ୍ଧାର ରାତି, ରାତି ଅଧ ସମୟ। ଦେଶ ବେହେରା ବାହାରକୁ ଉଠି ଆସିଛନ୍ତି ପରିସ୍ରା କରିବା ଉଦ୍ଦେଶ୍ୟରେ। ସେଇ ରାତିର ଅନ୍ଧାର ଭିତରେ ସେ ଦେଖିଲେ ଜଣେ ଝିଅ, ବୟସ ତାର 17 କି 18 ହେବ, ମୁଣ୍ଡବାଳ ମୁକୁଳା, କଳା ଶାଢ଼ୀଟିଏ ପିନ୍ଧିଛି, ଖଣ୍ଡେ ଦୂରରେ ଠିଆ ହୋଇ କାନ୍ଦୁଛି। ତାର କାନ୍ଦ ଶୁଣି ବେହେରା ସଙ୍କୋଚରେ ପାଖକୁ ଯାଇ ପଚାରିଲେ, ଝିଅ, ତୁ କୋଉ ଗାଁର? ଏ ଅନ୍ଧାରରେ ଏଠି ଠିଆ ହେଇଛୁ କାହିଁକି? ଝିଅଟି ଉତ୍ତର ଦେଲା, ବାପ ଘରକୁ ଯିବି ବୋଲି ଘରୁ ଗୋଡ଼ କାଢ଼ି ଆସିଲି, କିନ୍ତୁ ବାଟବଣା ହୋଇ କୁଆଡ଼କୁ ଆସିଛି ଆଉ କୁଆଡ଼େ ଯିବି ଜାଣିପାରୁନି। ମୁଁ ଏବେ କ'ଣ କରିବି? ବେହେରା ଉତ୍ତର ଦେଇ କହିଲେ, ହଉ ଝିଅ, ତୁ ଆମ ଘରେ ରହ, ରାତି ପାହୁ ମୁଁ ତୋତେ ନେଇ ତୋ ବାପ ଘରେ ଛାଡ଼ି ଦେଇ ଆସିବି। ଆଉ କିଛି ଭାବ ନାହିଁ ମା, ମୁଁ କ'ଣ ତୋର ବାପ ନୁହଁ? ଆଚ୍ଛା, ତୋ ଲୁଗାପଟା କାହିଁ? ବେହେରାଙ୍କର ଏହି କଥା ଶୁଣିବା ସାଙ୍ଗେ ସାଙ୍ଗେ ଝିଅଟି କିଛି ନ କହି ଗାଁ ପାଖ ଛୋଟିଆ ଜଙ୍ଗଲ ଆଡ଼କୁ ଚାଲିଗଲା। ଆଗେ ଆଗେ ଝିଅଟି ଚାଲୁଥାଏ ଆଉ ପଛରେ ବେହେରା। ଠିକ୍ ଗ୍ରାମଦେବତୀଙ୍କ ପୂଜା ମନ୍ଦିରର ପାଖାପାଖି ହେବା ପରେ ଆଉ ଝିଅଟି ଦିଶିଲା ନାହିଁ। ବେହେରା ଚାରିଆଡ଼କୁ ଚାହିଁଲେ। ସେ ତାହେଲେ କ'ଣ ସ୍ୱପ୍ନ ଦେଖୁଥିଲେ? କିଛି ବୁଝି ନପାରି ବେହେରା ଘରକୁ ଫେରିଆସି ଶୋଇପଡ଼ିଲେ। ଦେଶ ବେହେରା ହେଉଛନ୍ତି ଡେରା ବା ବସ୍ତ୍ର ନିର୍ମାଣ ଗୋଷ୍ଠୀର ଜଣେ ଠାକୁରାଣୀ ଭକ୍ତ। ସେ ଠାକୁରାଣୀଙ୍କର ପୁରୁଣା ପୂଜକ। ସେଦିନ ସବୁଦିନ ପରି ପାହାନ୍ତାରୁ ବେହେରା ଶେଯରୁ ଉଠିଲେ। ନିତ୍ୟକର୍ମ ସାରି ଫୁଲ ନେଇ ଠାକୁରାଣୀଙ୍କ ପୂଜା କରିବାକୁ ଗଲେ। କିନ୍ତୁ ବେହେରା ସେଠାରେ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ଠାକୁରାଣୀଙ୍କ ମଥାରେ କୌଣସି ଫୁଲ ଦେଲେ ବି ତାହା ଖସି ପଡ଼ିଲା। ଏମିତିକି ବହୁ ଥର ଚେଷ୍ଟା କଲେ ମଧ୍ୟ ଗୋଟିଏ ବି ମନ୍ଦାର ଫୁଲ ଠାକୁରାଣୀଙ୍କ ମଥା ଉପରେ ରଖି ହେଲା ନାହିଁ। ବେହେରା ମନ ଦୁଃଖରେ ସେହିଠାରେ ଅଧିଆ ପଡ଼ି ଏହାର କାରଣ ଜାଣିବା ପାଇଁ ଗୁହାରି କଲେ। ଦେବୀ ଶୂନ୍ୟବାଣୀ କଲେ ଯେ, ବେହେରା, ତୁ ମୋର ପରମ ଭକ୍ତ। ଆଜି ଯାଏ ମୁଁ ତୁମର ପୂଜାକୁ ଆଗ୍ରହରେ ଗ୍ରହଣ କରି ଆସିଛି, କିନ୍ତୁ ଆଜିଠାରୁ ମୁଁ ଆଉ ତୋତେ ପୂଜା ଗ୍ରହଣ କରିବି ନାହିଁ। କାଲି ରାତିରେ ତମେ ମୋତେ ଝିଅ କରିଦେଇଛ। ତୁମେ ମୋର ବାପ, ତ ତୁମଠାରୁ ମୁଁ କିପରି ପୂଜା ଗ୍ରହଣ କରିବି? ବାପ କ'ଣ ଝିଅର ପୂଜା କରେ? ଯାଅ, ମୁଁ ତୁମର ଝିଅ, ଝିଅ ହୋଇ ମୁଁ ଏହିଠାରେ ରହିବି। ବେହେରା ପଚାରିଲେ, ମା, ତୁ କ'ଣ ଅପୂଜା ରହିବୁ? ତାହେଲେ କିଏ ତୋର ପୂଜା କରିବ? ଖାଇବୁ କ'ଣ? ପିନ୍ଧିବୁ କ'ଣ? ଚଳିବୁ କେମିତି? ଉତ୍ତର ଆସିଲା, ନା, ମୁଁ ଅପୂଜା ରହିବିନି। ତୁ ଏଠୁ ଗଲାବେଳେ ପ୍ରଥମେ ଯାହାକୁ ଦେଖିବୁ ତାକୁ ମୋ ପାଖକୁ ପଠାଇଦେବୁ, ଆଉ ସିଏ ହିଁ ମୋ ପୂଜା କରିବ। ବେହେରା ଯିବା ପୂର୍ବରୁ ପଚାରିଲା, ମା, ମୋତେ ତ ତୋ ପୂଜା କରିବାକୁ ଦେଲୁନି, ତାହେଲେ ତୋ ସହିତ ମୋର କ'ଣ ଏଇଟା ଶେଷ ଦେଖା? ଠାକୁରାଣୀ ଆଶ୍ୱାସନା ଦେଇ କହିଲେ, ନା ବାପା, ମୁଁ 2 ବର୍ଷରେ ଥରେ ତୁମ ଘରକୁ ଯିବି, ତୁମେ ମୋତେ ଡାକି ନେବ। କିଛି ଦିନ ହସ ଖୁସିରେ କଟାଇ ମୁଁ ପୁଣି ଏଠିକି ଚାଲି ଆସିବି। ବେହେରା ମନ୍ଦିରରୁ ବାହାରକୁ ଆସି ଦେଖନ୍ତି ତ ବାରିକଟିଏ ଆଗରେ ଠିଆ ହୋଇଛି। ବେହେରା ତାକୁ ଦେଖି ସବୁ କଥା କହି ଠାକୁରାଣୀ ପୂଜା କରିବା ପାଇଁ ରାଜି କରାଇଲେ। ସେହି ଦିନଠାରୁ ଠାକୁରାଣୀ ପୂଜା ବାରିକମାନେ କରି ଆସୁଛନ୍ତି। ଠାକୁରାଣୀ ତାଙ୍କ କଥା ରଖନ୍ତି। 2 ବର୍ଷରେ ଥରେ ଶୁଭ ମୁହୂର୍ତ୍ତ ଦେଖି ବେହେରା ଠାକୁରାଣୀଙ୍କୁ ନିମନ୍ତ୍ରଣ କରନ୍ତି, ଆଉ ଠାକୁରାଣୀ ବାପ ଘରକୁ ବୁଲି ଆସନ୍ତି। 5 ଦିନ, 7, 15, 21, ଯେତେ ଇଚ୍ଛା ସେତେ ଦିନ ରୁହନ୍ତି। ଏ ହେଉଛି ବ୍ରହ୍ମପୁରର ଠାକୁରାଣୀ ପର୍ବର କିମ୍ବଦନ୍ତୀ। ତେବେ ଦର୍ଶକ ବନ୍ଧୁ, ଠାକୁରାଣୀ ବ୍ରହ୍ମପୁରର ପ୍ରଧାନ ଅଧିଷ୍ଠାତ୍ରୀ ଦେବୀ। ଶକ୍ତି ଉପାସନା ଓଡ଼ିଶାର ଏକ ଅଭିନବ ବୈଶିଷ୍ଟ୍ୟ ପ୍ରଦର୍ଶନ କରେ।
ଓଡ଼ିଶାରେ ପଞ୍ଚଦେବୀ ଉପାସନା କାହିଁ କେଉଁ କାଳରୁ ପ୍ରଚଳିତ। ଏହି ପଞ୍ଚଦେବୀଙ୍କ ନାମରେ ଓଡ଼ିଶାର ବିରଜା, ପୁରୁଷୋତ୍ତମ, ଏକାମ୍ର, ଚନ୍ଦ୍ରଭାଗା, ଚଣ୍ଡିଖୋଲ ନାମରେ ପାଞ୍ଚଟି କ୍ଷେତ୍ର ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏକା ସେତିକି ନୁହଁ, ଦଶ ମହାବିଦ୍ୟାର ସ୍ୱରୂପ ଭାବରେ ସମଲେଇ, ମଙ୍ଗଳା, ଭଗବତୀ, ଶାରଳା, ହିଙ୍ଗୁଳା, ଭଟ୍ଟାରିକା, ଚର୍ଚ୍ଚିକା, ତାରା, ବିରଜା ଓ ତାରିଣୀ ନାମରେ ଦଶ ମହାଦେବୀଙ୍କର ଉପାସନା ହୋଇଆସୁଛି। ଏହା ଛଡ଼ା ଓଡ଼ିଶାର ଗାଁ ଗାଁରେ କଲ୍ୟାଣକାରୀ ରୂପେ ହିଙ୍ଗୁଳା, ବାସେଳି, ହାଡ଼ବାଇ, ପିତାବଳୀ, କଦମ୍ବଖଣ୍ଡି, ଜହ୍ନିଖାଇ, କାକୁଡ଼ିଖାଇ, ଝାଡ଼ୁଆଣୀ ପ୍ରଭୃତି ନାମରେ ଅସଂଖ୍ୟ ଗ୍ରାମଦେବୀ ପ୍ରତିଷ୍ଠିତ। ତା ମଧ୍ୟରୁ ଦକ୍ଷିଣ ଓଡ଼ିଶା ବ୍ରହ୍ମପୁର ଗ୍ରାମ ବା ଏବେକାର ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଠାକୁରାଣୀ ଅନ୍ୟତମ। ଏ ହେଉଛନ୍ତି ବ୍ରହ୍ମପୁରର ଗ୍ରାମଦେବତୀ, ଅଧିଷ୍ଠାତ୍ରୀ, ରକ୍ଷାକାରିଣୀ। ତାଙ୍କ ଉପରେ ଏଠିକାର ଅଧିବାସୀଙ୍କର ଅଗାଢ଼ ବିଶ୍ୱାସ ରହିଛି। ଏଠାରେ ମହାଶକ୍ତି ଉଗ୍ରଚଣ୍ଡୀ ଓ ସର୍ବମଙ୍ଗଳା ଉପସ୍ଥିତ। ତାଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପୂଜା କରନ୍ତି ଏବଂ ତାଙ୍କ ପାଖରେ ଭୋଗ ବାଢ଼ନ୍ତି। ଏଠାରେ ପ୍ରତି 2 ବର୍ଷରେ ଥରେ ମହାଜାକଜକମରେ ଏକ ପର୍ବ ଅନୁଷ୍ଠିତ ହୁଏ। ଏହାକୁ ବୁଢ଼ୀ ଠାକୁରାଣୀ ପର୍ବ କୁହାଯାଏ। ଏହି ସମୟରେ ଠାକୁରାଣୀ ବାପଘରକୁ ଆସନ୍ତି। ଦେଶ ବେହେରା ଠାକୁରାଣୀଙ୍କର ବାପା। ଠାକୁରାଣୀ ନିଜ ପୀଠ ମନ୍ଦିରରୁ ମାଟିକୁମ୍ଭ ମଧ୍ୟରେ ବିରାଜମାନ କରି ଗଲାବେଳେ ଶଙ୍ଖା, ଘଣ୍ଟ, କାହାଳି ଆଦି ଧ୍ୱନିରେ ଚତୁର୍ଦିଗ ମୁଖରିତ ହୁଏ। ଏଥିପାଇଁ ଶୁଭ ମୁହୂର୍ତ୍ତ ଦେଖି ଏକ ଖମ୍ବ ପୋତାଯାଏ। ସେହି ଦିନ ହିଁ ଠାକୁରାଣୀ ବାହାରକୁ ବିଜେ କରନ୍ତି। କିମ୍ବଦନ୍ତୀ ଅନୁସାରେ ଦେଶ ବେହେରାଙ୍କର ଝିଅ ଭାବରେ ବାପଘରକୁ ପ୍ରତି 2 ବର୍ଷକୁ ଥରେ ଆସିବା ପରେ ହିଁ ଠାକୁରାଣୀ ଯାତ୍ରା ପାଳନ ହେଉଥିବାରୁ ଏହି ଅଞ୍ଚଳର ଝିଅମାନଙ୍କୁ ବିଶେଷ ଶ୍ରଦ୍ଧା ଓ ସମ୍ମାନ ଦିଆଯାଏ। ବିବାହିତା ଝିଅମାନଙ୍କୁ ସେମାନଙ୍କର ଶ୍ୱଶୁର ଘର ଲୋକମାନଙ୍କୁ ଯାତ୍ରା ସମୟରେ ନିମନ୍ତ୍ରଣ କରିବା ପାଇଁ ଝିଅଙ୍କର ବାପାମାନେ ମାନସିକ ରଖିଥାନ୍ତି। ଝିଅ ଜ୍ୱାଇଁ ତଥା ଝିଅର ସନ୍ତାନ ଏବଂ ସମ୍ପର୍କୀୟମାନଙ୍କୁ ନୂଆ ଲୁଗା ଓ ଉପହାର ସାଧ୍ୟମତେ ଦେବାକୁ ମାନସିକ କରନ୍ତି। ଏହି ଯାତ୍ରା ସମୟରେ ଯାହା ଘରକୁ ଯେତେ ଅଧିକ ଆସନ୍ତି, ସେତେ ପୁଣ୍ୟ ମିଳେ। ଏହା ବ୍ୟତୀତ ଠାକୁରାଣୀ ଯାତ୍ରା ସମୟରେ ଯାତ୍ରାନୁଷ୍ଠାନ ସହିତ ସମସ୍ତ କାର୍ଯ୍ୟ ମହିଳାମାନଙ୍କ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ମାଙ୍କର ମୂଳ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ମାଙ୍କୁ ଆଣିବା, ପ୍ରତିଦିନ ସନ୍ଧ୍ୟାରେ ଘଟ ପରିକ୍ରମା କରିବା, ଝୋଟି, ମୁରୁଜ ଓ ଝାଡ଼ୁରେ ପ୍ରତି ରାତି ପାହାନ୍ତାରେ ଅସ୍ଥାୟୀ ମଣ୍ଡପ ଚାରିପାଖ ସଫା କରିବା, ଅସ୍ଥାୟୀ ମଣ୍ଡପରେ ପ୍ରତିଦିନ ଧର୍ମ ଝଣ୍ଡାରେ ହଳଦୀ ଚନ୍ଦନ ଲେପନ, କୁଙ୍କୁମ ପୂଜା ବା ଭୁବନେଶ୍ୱରୀ ପୂଜାରେ ବସିବାଠାରୁ ଆରମ୍ଭ କରି ପୁଣି ଥରେ ମାଙ୍କର ଘଟକୁ ଧରି ମାଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା, ଏ ସମସ୍ତ କାର୍ଯ୍ୟ ଯାତ୍ରା ସମୟରେ ଲକ୍ଷ ଲକ୍ଷ ମହିଳାଙ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ। ମହିଳାମାନେ 2 ବର୍ଷ ପୂର୍ବରୁ ମାନସିକ ରଖିଥାନ୍ତି, କିଏ କେଉଁ କାମ କରିବ। କିଏ ପୁତ୍ର କିମ୍ବା କନ୍ୟା ପରିବାରର ମଙ୍ଗଳ ପାଇଁ ତ ଆଉ କିଏ ସନ୍ତାନ ଲାଭ ପାଇଁ ଏ ମାନସିକ ରଖିଥାନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।